ଓଡ଼ିଆ ଅସ୍ମିତାକୁ ନେଇ ବୋବାଳି ଛାଡ଼ୁଥିବା, ଚିଲଉଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ତାଙ୍କୁ କ'ଣ କାଳିଆ ନାଁଟା ଗନ୍ଧେଇଲା ନା ଲକ୍ଷ୍ମୀ ନାଁଟା ଗନ୍ଧେଇଲା? ଲକ୍ଷ୍ମୀ ବସଟାକୁ ଚେଞ୍ଜ କରି ପକେଇଲେ, କାଳିଆ ଯୋଜନାଟାକୁ ଚେଞ୍ଜ କରି ପକେଇଲେ। ଓଡ଼ିଆ ଅସ୍ମିତା ହେଉଛି ବୋଧେ ସିଏମ୍ କିଶାନ, ହିନ୍ଦୀ ୱାର୍ଡ଼ଟା ହେଉଛି ଓଡ଼ିଆ ଅସ୍ମିତା। ଏଇଭଳିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଲୋକଙ୍କ ପାଖରେ ଗ୍ରହଣୀୟତା ବି ହେଇଗଲେ। ତେଣୁକରି ନିଜେ ସେମାନେ ସଚେତନ ହେବା ଦରକାର, ଆମେ କ'ଣ କହୁଛୁ ଏବଂ ଆଚାର ବିଚାର ଚାଲିଚଳନ ଯଦି ସଠିକ୍ ଢଙ୍ଗରେ ନ ରହିବ, ଲୋକ ଆମକୁ ଯେମିତି ବିଜୁ ଜନତା ଦଳକୁ ପଛରେ ପକାଇଲେ, ସେମିତି ଭାରତୀୟ ଜନତା ପାର୍ଟିକି ଲୋକମାନେ ପକାଇବେ। ତେଣୁ ମୋ କଥା, କାଳିଆ ଯୋଜନାରେ ଯେଉଁ ଲୋକମାନଙ୍କୁ, ଚାଷୀମାନଙ୍କୁ ଦିଆଯାଉଥିଲା, କାଳିଆ ଯୋଜନା କାହା ନାଁରେ କଲା? ଆମର ପ୍ରିୟ ଠାକୁର, ଆମ ଓଡ଼ିଆ ଲୋକଙ୍କର ହୃତ୍ସ୍ପନ୍ଦନରେ ବାଜୁଥିବା ଲୋକ, ଆମେ ଯାହାକୁ ଆପଣାର କରିଛେ, ଜଗନ୍ନାଥଙ୍କ ନାଁରେ ଆମେ କାଳିଆ ଠାକୁରଙ୍କ ନାଁରେ କାଳିଆ ଯୋଜନା ହେଇଥିଲା। ତାକୁ ଏମାନେ କାଳିଆ ଠାକୁରଙ୍କୁ ବି ଭଲ ପାଇଲେନି, ଏମାନେ ଯୋଜନା କଲେ ସିଏମ୍ କିଶାନ। ସିଏମ୍ କିଶାନ ଯୋଜନା କଲେ ଯେ ସମସ୍ତେ ଏଥିରେ ଉପକୃତ ହେଉଛନ୍ତି ନା ଏବଂ କେତେ ପଇସା ଦେଉଛନ୍ତି, ଦୁଇଟା କିସ୍ତିରେ ଦେବେ। ବିଜୁ ଜନତା ଦଳ ଚାଷମାନଙ୍କର ଉନ୍ନତି, ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ ତାହା ସୁଦୂର ପ୍ରସାରୀ ଥିଲା, ସବୁ ଜାଗାରେ ପ୍ରଶଂସିତ ହୋଇଥିଲେ। ତେଣୁ ଏମାନେ ସିଏମ୍ କିଶାନ ଯେଉଁ କହିଲେ, ତାକୁ କହନ୍ତୁ ମୁଖ୍ୟମନ୍ତ୍ରୀ କୃଷକ ଯୋଜନା, ମୁଖ୍ୟମନ୍ତ୍ରୀ ଚାଷୀ ଯୋଜନା, ଯେଉଁ ମୁଖ୍ୟମନ୍ତ୍ରୀ ଚାଷୀ ପ୍ରିୟ ଯୋଜନା, ଏମିତି ଗୋଟେ କରନ୍ତୁ। କିଶାନ କ'ଣ? କିଶାନ ଗୋଟେ ରାଷ୍ଟ୍ରୀୟ ଭାଷା, ଆମେ ମନା କରୁନୁ, ରାଷ୍ଟ୍ରୀୟ ଭାଷା ଆମେ ନିନ୍ଦୁନୁ ବି ନା। ତେଣୁ କଥା ହେଉଛି, ତେଣୁ ଯେଉଁମାନେ ବୋବାଳି ଛାଡ଼ୁଥିଲେ ଯେ ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଉଛି, ତାକୁ ନିଶ୍ଚିନ୍ତ ପରିମାର୍ଜିତ କରନ୍ତୁ ଏବଂ ନିଶ୍ଚିନ୍ତ ତାଙ୍କର ସଚେତନ ହେଇକି ତାକୁ ପରିମାର୍ଜିତ କରନ୍ତୁ।
ଆକ୍ଚୁଆଲି ସିଏମ୍ କିଷାନ ଯୋଜନା ଯେଉଁ କହୁଛନ୍ତି, ସେଇଟା ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ରୀୟ ଯୋଜନା ସେଇଟା। କିନ୍ତୁ ଆମର ଓଡ଼ିଶାର ଯେଉଁଟା କାଳିଆ ଯୋଜନା ଥିଲା, ସେଇଟା କାଳିଆ ନାଁଟା ବଦଳେଇ ଦେଲେ। ଓଡ଼ିଆ ଅସ୍ମିତା ତ ନାରା ଥିଲା, ଚେଞ୍ଜ କରିଦେଲେ କ'ଣ?
ଶୁଣନ୍ତୁ, ଏଠି ଏବେ ଶୁଣନ୍ତୁ, ଆମର ବିଜୁ ଜନତା ଦଳ ସରକାର ଯେଉଁ ଥିଲା, ନବୀନ ପଟ୍ଟନାୟକ ସରକାର ଥିଲା, ସେଠି ଗୋଟିଏ ହେଉଛି ପାଣ୍ଡିଆନ ସିଣ୍ଡ୍ରୋମ୍ ଥିଲା। ଏବେ ଦେଖିବେ ମୋହନ ମାଝୀଙ୍କ ସରକାରରେ ହଜାର ହଜାର ପାଣ୍ଡିଆନ ବୁଲୁଛନ୍ତି। ଗୋଟେ ହେଉଛି ଧର୍ମେନ୍ଦ୍ର ପ୍ରଧାନ ଜଣେ ପାଣ୍ଡିଆନ, ସୁରେଶ ପୂଜାରୀ ଗୋଟେ ପାଣ୍ଡିଆନ, ଆପଣ ଦେଖିବେ ଜୁଏଲ ଓରାମ ଗୋଟେ ପାଣ୍ଡିଆନ, ଯିଏ ଯେଉଁ ଗୋଟେ ପୃଥ୍ୱୀରାଜ ହରିଚନ୍ଦନ ସିଏ ଜଣେ ପାଣ୍ଡିଆନ, ଯିଏ ପାଇଲା ଗୋଟେ। ଆପଣ ସବୁଠୁ ଗୋଟେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମୁଁ କହୁଛି, ସିଏ ତାଙ୍କ ମୁଣ୍ଡରେ ପାଇଁ ହ୍ୟାଙ୍ଗଓଭର ଯାଇ ଯେଉଁ ବିରୋଧୀ ଦଳ ଅଛି ନା ସରକାର ଦଳରେ ଅଛି। ଆରେ ତମେ ତ ସରକାର ଦଳରେ ଅଛ, ତମ ତ ଶାସନ ଚାଲିଛି ଓଡ଼ିଶାରେ ଏବଂ ଭାରତରେ, ତମେ ଆସିକି ଏଠି ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପଚାରୁଛ ଯେ ରେଭେନ୍ସା ବଦଳି, ରେଭେନ୍ସାର ନାମକରଣ ବଦଳାଯିବ। ତମେ ସରକାରରେ ଅଛ, ତମେ ପୋଲିସ ଠିଆ କରାଇବ, ରଙ୍ଗବାଲାକୁ ଡାକିବ, ରେଭେନ୍ସା ଯଦି ତମର ଇଚ୍ଛା ଅଛି ରେଭେନ୍ସାକୁ ଚେଞ୍ଜ କରିଦେବ, କେହି ତମକୁ ମନା କରିପାରିବେନି। ଓଡ଼ିଶାର ସରକାର ତମର ଅଛି, ଭାରତରେ ସରକାର ଅଛି, ପୋଲିସ ଡକେଇବ, ବିଏସ୍ଏଫ୍ ଡକେଇବ, ମିଲିଟାରୀ ଡକେଇବ, ସିଆଇଏସ୍ଏଫ୍ ଡକେଇବ, ରଙ୍ଗବାଲାକୁ ତୋଳିକି ଡକେଇବ, ତମର ଯାହା ନାଁ ଇଚ୍ଛା ଅଛି ସେଇ ଚେଞ୍ଜ କରିଦେବ। ତମେ କ'ଣ ବିତର୍କକୁ ଆହ୍ୱାନ କର? ତମେ ତାଙ୍କ ହ୍ୟାଙ୍ଗଓଭର ଯାଇ ଯେ ଆମେ ବିରୋଧୀ ଦଳରେ ଅଛୁ ନା ଶାସକ ଦଳରେ ଅଛୁ, ସେଇଭଳିଆ ପ୍ରଶ୍ନ। ଏବଂ ଆଉ ଜଣେ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ସବୁବେଳେ ସବୁ ବିଭାଗର ସେ ଉତ୍ତର ଦେବାର କାପାସିଟି। ସେ ମୁଖପାତ୍ର ଥିଲେ ଯେତେବେଳେ ଭାରତୀୟ ଜନତା ପାର୍ଟି 14 ବର୍ଷ, ସେ ଠିକ୍ ଅଛି ଉତ୍ତର ଦେଉଥିଲେ। ତାଙ୍କର ଏପର୍ଯ୍ୟନ୍ତ ମନେ ରହୁନି ଯେ ମୁଁ ଆଇନ ମନ୍ତ୍ରୀ ନା ଅବକାରୀ ମନ୍ତ୍ରୀ ନା ମୁଁ ଏ ଯେଉଁ ଆପଣଙ୍କର ଆଉ ଗୋଟେ ମନ୍ତ୍ରୀ ଅଛନ୍ତି, ସେ ୱାର୍କସ ମିନିଷ୍ଟର ବି ଅଛନ୍ତି। ସେ ତିନିଟା ବିଭାଗ ଛାଡ଼ିକି ବି କଲେଜରେ ଇଲେକ୍ସନ୍ ହେବ କି ନ ହେବ ସେ ବି ଉତ୍ତର ଦେଇ ଦେଉଛନ୍ତି। ଗଭର୍ଣ୍ଣର ପୁଅ ଓଡ଼ିଆକୁ ଏ ଯେଉଁ ଓଡ଼ିଆ ଲୋକଙ୍କୁ ବାଡ଼େଇଲେ ତାର ବି ଉତ୍ତର ଦେଇ ଦେଉଛନ୍ତି। ପ୍ରତ୍ୟେକ ବିଭାଗର ସେ ଉତ୍ତର ଦେଉ, କିନ୍ତୁ ମଦ ବିଭାଗକୁ ଧରି ପାରୁନାହାନ୍ତି, ଚିକିଟିରେ ମଦ ମୃତ୍ୟୁ ହେଇଗଲାଣି। ତେଣୁ କଥା ହେଉଛି ତାଙ୍କ ହ୍ୟାଙ୍ଗଓଭର ଯାଉଁ ଯେ ଆମେ ବିରୋଧୀ ଦଳ ଅଛୁ ନା ଶାସକ ଦଳରେ ଅଛୁ। ତେଣୁ ଏହାକୁ ସେ ନିଜକୁ ନିଜେ ସଚେତନ ହେବା ଦରକାର। ବହୁତ ପାଣ୍ଡିଆନ ସିଣ୍ଡ୍ରୋମ୍ ଏଇନେ ଭାରତୀୟ ଜନତାର ମାଳ ମାଳ ପାଣ୍ଡିଆନ ସିଣ୍ଡ୍ରୋମ୍ ସେଠି ବୁଲୁଛନ୍ତି।